Hi, good morning to all of you and welcome to my channel DS Classroom. ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଆଜିର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ଜୀବବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ସମନ୍ୱୟ ପାଠଟିର 25ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରି ରଖିଥାନ୍ତୁ, ତାହେଲେ ତୁମ ପାଖରେ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ, ତୁମେ ସବୁ ଭିଡ଼ିଓ ସହଜରେ ଦେଖିପାରିବ। ତ ପିଲାମାନେ, ଡେରି ନକରି ଆରମ୍ଭ କରିବା ଆଜିର କ୍ୱେଶ୍ଚିନ୍ ଆନ୍ସର୍ କାର୍ଯ୍ୟକ୍ରମ। ପ୍ରଶ୍ନ ନମ୍ବର 1, ଉଦ୍ଭିଦର ନିୟନ୍ତ୍ରଣ ସମନ୍ୱୟ ପ୍ରକ୍ରିୟା କାହା ଦ୍ୱାରା ସୁବ୍ୟବସ୍ଥିତ ହୋଇଥାଏ? ଅପସନ୍ ଏ ସନ୍ତରକ, ବି ହରମୋନ୍, ସି ବାହ୍ୟଚାପ, ଡି ସ୍ନାୟୁକୋଷ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ହରମୋନ୍। ପ୍ରଶ୍ନ ନମ୍ବର 2, କେଉଁ ହରମୋନ୍ ଉଦ୍ଭିଦର ବୃଦ୍ଧି ଓ ଫୁଲ ଫଳର ଗଠନକୁ ନିୟନ୍ତ୍ରଣ କରେ? Option A gibberellin, B abscisic acid, C auxin, D ethylene. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଅକ୍ସିନ୍। ପ୍ରଶ୍ନ ନମ୍ବର 3, ଉଦ୍ଭିଦ ମୂଳରେ କେଉଁ ପ୍ରକାର ଗତି ପରିଲକ୍ଷିତ ହୁଏ? ଅପସନ୍ ଏ ଅନୁକୂଳ ଆଲୋକାନୁବର୍ତ୍ତନ, ବି ପ୍ରତିକୂଳ ଜ୍ୟାନୁବର୍ତ୍ତନ, ସି ଅନୁକୂଳ ଜ୍ୟାନୁବର୍ତ୍ତନ, ଡି ଅନ୍ତର୍କୁଞ୍ଜନ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପ୍ରତିକୂଳ ଜ୍ୟାନୁବର୍ତ୍ତନ। ପ୍ରଶ୍ନ ନମ୍ବର 4, ଲାଜକୁଳି ଲତାର ଗତିକୁ କ'ଣ କୁହାଯାଏ? ଅପସନ୍ ଏ ଅନୁବର୍ତ୍ତନ, ବି ଆଲୋକାନୁବର୍ତ୍ତନ, ସି ଜ୍ୟାନୁବର୍ତ୍ତନ, ଡି ଅନ୍ତର୍କୁଞ୍ଜନ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଅନ୍ତର୍କୁଞ୍ଜନ। ପ୍ରଶ୍ନ ନମ୍ବର 5, ଦୁଇଟି ସ୍ନାୟୁକୋଷର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? Option A synapse, B dendron, C axon, D neuron. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ସିନାପ୍ସ। ପ୍ରଶ୍ନ ନମ୍ବର 6, ଜୈବିକ ଘଡ଼ି ଭାବେ କେଉଁ ଗ୍ରନ୍ଥି ପରିଚିତ? Option A pineal, B parathyroid, C pituitary, D adrenal. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ପିନିଆଲ। ପ୍ରଶ୍ନ ନମ୍ବର 7, କେଉଁଟି ଐଚ୍ଛିକ କ୍ରିୟା ନୁହେଁ? ଅପସନ୍ ଏ ଖାଇବା, ବି ଦୌଡ଼ିବା, ସି ନାଚିବା, ଡି ଖାଦ୍ୟ ପରିପାକ। ତ ଏ ଭିତରୁ ଡି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଖାଦ୍ୟ ପରିପାକ ଆମ ଇଚ୍ଛା ଅନୁସାରେ ହୁଏ ନାହିଁ। ପ୍ରଶ୍ନ ନମ୍ବର 8, ସ୍ନାୟୁକୋଷରେ ସାଧାରଣତଃ କେତୋଟି ନ୍ୟଷ୍ଟି ଥାଏ? ଅପସନ୍ ଏ 1, ବି 2, ସି 3, ଡି 4। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 1। ତ ସ୍ନାୟୁକୋଷରେ ଗୋଟିଏ ନ୍ୟଷ୍ଟି ଥାଏ। ପ୍ରଶ୍ନ ନମ୍ବର 9, କେଉଁଟି ସ୍ନାୟୁକୋଷ ଅନ୍ତର୍ଭୁକ୍ତ ନୁହେଁ? A axon, B dendron, C telodendria, D neurotransmitter. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ନ୍ୟୁରୋଟ୍ରାନ୍ସମିଟର। ପ୍ରଶ୍ନ ନମ୍ବର 10, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କାହା ସହିତ ସଂଯୁକ୍ତ ହୋଇଛି? ଅପସନ୍ ଏ କରୋଟି ସ୍ନାୟୁ, ବି ସୁଷୁମ୍ନାକାଣ୍ଡ, ସି ପଶ୍ଚ ମସ୍ତିଷ୍କ, ଡି ମଧ୍ୟ ମସ୍ତିଷ୍କ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସୁଷୁମ୍ନାକାଣ୍ଡ। ପ୍ରଶ୍ନ ନମ୍ବର 11, ମଧ୍ୟ ମସ୍ତିଷ୍କ କେତୋଟି ନିଦା ବର୍ତ୍ତୁଳ ପିଣ୍ଡକୁ ନେଇ ଗଠିତ? ଅପସନ୍ ଏ 1, ବି 2, ସି 3, ଡି 4। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 4। ପ୍ରଶ୍ନ ନମ୍ବର 12, ଶରୀରର ତାପମାତ୍ରା କିଏ ନିୟନ୍ତ୍ରଣ କରିଥାଏ? ଅପସନ୍ ଏ ଅନୁମସ୍ତିଷ୍କ, ବି ମଧ୍ୟ ମସ୍ତିଷ୍କ, ସି ହାଇପୋଥାଲାମସ୍, ଡି ପଶ୍ଚ ମସ୍ତିଷ୍କ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ହାଇପୋଥାଲାମସ୍। ପ୍ରଶ୍ନ ନମ୍ବର 13, ସ୍ନାୟୁକୋଷରେ କ'ଣ ନଥାଏ? ଏ ନ୍ୟଷ୍ଟି, ବି ନ୍ୟୁରିଲେମା, ସି ସେଣ୍ଟ୍ରୋଜେମ୍, ଡି ଡେଣ୍ଡ୍ରାଇଟ୍। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସେଣ୍ଟ୍ରୋଜେମ୍। ପ୍ରଶ୍ନ ନମ୍ବର 14, ଆମ ଶରୀରରେ କେତେ ଯୋଡ଼ା କରୋଟି ସ୍ନାୟୁ ଅଛି? ତ ଏଠି କଚୋଟି ହେଇଯାଇଛି ପିଲାମାନେ ଭୁଲରେ, ଏଇଟା ହେବ କରୋଟି ସ୍ନାୟୁ। ଅପସନ୍ ଏ ଦେଇଛି ଦେଖ 12 ଯୋଡ଼ା, ବି 10 ଯୋଡ଼ା, ସି 20 ଯୋଡ଼ା, ଡି 7 ଯୋଡ଼ା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 12 ଯୋଡ଼ା। ପ୍ରଶ୍ନ ନମ୍ବର 15, କେଉଁ ହରମୋନ୍ ମନୁଷ୍ୟ ଶରୀରରେ ଶର୍କରାର ପରିମାଣ ସ୍ଥିର ରଖେ? Option A thyroxine, B insulin, C glucagon, D vasopressin. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଇନ୍ସୁଲିନ୍। ପ୍ରଶ୍ନ ନମ୍ବର 16, ଅଗ୍ନାଶୟରେ ଥିବା ବିଟା କୋଷରୁ କ'ଣ କ୍ଷରଣ ହୋଇଥାଏ? Option A somatostatin, B glucagon, C insulin, D adrenaline. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଇନ୍ସୁଲିନ୍। ପ୍ରଶ୍ନ ନମ୍ବର 17, ଆପାତକାଳୀନ ଗ୍ରନ୍ଥି ନାମରେ କେଉଁ ଗ୍ରନ୍ଥି ପରିଚିତ? ଆପାତକାଳୀନ ଗ୍ରନ୍ଥି ବା ଆମେ ତାକୁ କହୁଛନ୍ତି ଏମର୍ଜେନ୍ସି ଗ୍ଲାଣ୍ଡ। ତ ଅପସନ୍ ଏ ଅଛି adrenal, B thyroid, C parathyroid, D pineal. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଏଡ୍ରିନାଲ। ପ୍ରଶ୍ନ ନମ୍ବର 18, କେଉଁ ହରମୋନ୍ ଆଣ୍ଟି ଡାଇୟୁରେଟିକ୍ ନାମରେ ପରିଚିତ? ତ ଏଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଭାସୋପ୍ରେସିନ୍। ପ୍ରଶ୍ନ ନମ୍ବର 19, କେଉଁ ହରମୋନ୍ ବେଙ୍ଗ ଫୁଲାର ରୂପାନ୍ତରଣ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ? Option A vasopressin, B melatonin, C thyroxine, D parathormone. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଥାଇରକ୍ସିନ୍। ପ୍ରଶ୍ନ ନମ୍ବର 20, ହରମୋନ୍ କାହା ସାହାଯ୍ୟରେ ଶରୀରର ବିଭିନ୍ନ ପ୍ରାନ୍ତକୁ ପହଞ୍ଚିଥାଏ? ଅପସନ୍ ଏ ରକ୍ତ, ବି ଜଳ, ସି ଅକ୍ସିଜେନ୍, ଡି ସ୍ନାୟୁକୋଷ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ରକ୍ତ। ପ୍ରଶ୍ନ ନମ୍ବର 21, ଆମର ସ୍ମରଣ ଶକ୍ତି କାହା ଉପରେ ନିର୍ଭର କରିଥାଏ? ଅପସନ୍ ଏ ମସ୍ତିଷ୍କର ଆକାର, ବି ମସ୍ତିଷ୍କର ଓଜନ, ସି ଅଗ୍ର ମସ୍ତିଷ୍କ ଉପରି ଭାଗରେ ଥିବା ଭାଙ୍ଗ, ଡି ସୁଷୁମ୍ନାକାଣ୍ଡ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମସ୍ତିଷ୍କର ଓଜନ।
ପ୍ରଶ୍ନ ନମ୍ବର 22, ଘ୍ରାଣପାଳି ମସ୍ତିଷ୍କର କେଉଁ ଅଂଶରେ ଥାଏ? ଅପସନ୍ ଏ ପଶ୍ଚ ମସ୍ତିଷ୍କ, ବି ଅଗ୍ର ମସ୍ତିଷ୍କ, ବି ମଧ୍ୟ ମସ୍ତିଷ୍କ, ଡି ପ୍ରମସ୍ତିଷ୍କ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଅଗ୍ର ମସ୍ତିଷ୍କ। ପ୍ରଶ୍ନ ନମ୍ବର 23, ମଣିଷ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶଟି କିଏ? ଅପସନ୍ ଏ ପ୍ରମସ୍ତିଷ୍କ, ବି ପିଣ୍ଡ ଚତୁଷ୍କ, ସି ଅନୁମସ୍ତିଷ୍କ, ଡି ଅଗ୍ର ମସ୍ତିଷ୍କ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ପ୍ରମସ୍ତିଷ୍କ। ପ୍ରଶ୍ନ ନମ୍ବର 24, ମସ୍ତିଷ୍କର ବାହ୍ୟ ଆବରଣର ନାମ କ'ଣ? ଅପସନ୍ ଏ ଖପୁରୀ, ବି ନିଳୟ, ସି ମେନିଞ୍ଜେସ୍, ଡି ପ୍ରମସ୍ତିଷ୍କ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ମେନିଞ୍ଜେସ୍। ତ ଆଜିର ଲାଷ୍ଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 25, ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଅପସନ୍ ଏ ଆଖି, ବି ସୁଷୁମ୍ନାକାଣ୍ଡ, ସି ମାଂସପେଶୀ, ଡି ସ୍ନାୟୁକୋଷ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସୁଷୁମ୍ନାକାଣ୍ଡ। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିବ ଆଉ ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.